ସମସ୍ତଙ୍କୁ ନମସ୍କାର ଫ୍ରେଣ୍ଡ ମାନେ। ତ ଆଜ ଅଛୁ ଆମେ ଏଟା ବରଗଡ଼ ଧନୁଯାତ୍ରାରେ। ଦେଖୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୁଭାରମ୍ଭ ହେବାର୍କେ ଯାଉଛି ଆଜି 24 ତାରିଖ। ଆଜି ଇନୁ ଷ୍ଟାର୍ଟ ହେବ, 24ରୁ ଜାନୁଆରୀ 3 ତାରିଖ ତକ୍ ହେବାର୍କେ ଯାଉଛେ ବରଗଡ଼ ଧନୁଯାତ୍ରା। ତ ସାଂସ୍କୃତିକ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ ହେବ। ପୁରା ନାଚ ଗୀତରେ ପୁରା ବରଗଡ଼ ସହର ପୁରା ଦୁଲକି ଯାଉଛେ ପୁରା। ତ ଆମର୍ ସାଙ୍ଗେ ଯୁଡ଼ିକିରି ଥନ୍, ଇ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା, ଶେଷ ଯାକିରି ଦେଖିବେ ବିନା ସ୍କିପ୍ କରିକିରି ଫ୍ରେଣ୍ଡ ମାନେ। ତ ଚାଲୁନ୍, ଆଗକେ ଦେଖାବାର୍କେ ଆମେ ଯାଉଛୁ, ଆମର୍ ସାଙ୍ଗେ ଯୁଡ଼ିକିରି ଥାଉନ୍।
ବଢ଼ି ଚାଲ, ବଢ଼ି ଚାଲ।
ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଏଇଟା ହଉଛେ ରଙ୍ଗମହଲ। କେନ୍ତା ବହୁତ ସୁନ୍ଦର କାରୁକାର୍ଯ୍ୟରେ ବନା ହେଇଛେ ପୁରା ଦେଖୁନ୍। ବହୁତ ସୁନ୍ଦର ପୁରା ଲାଗୁଛେ ଦେଖୁନ୍। ପାସ୍କେ ଯିମା ପୁରା। ଆଜି ଏଇଟା ଷ୍ଟାର୍ଟ ହେବା ଆଜି ବରଗଡ଼ ଧନୁଯାତ୍ରା।
ପ୍ରଥମ ଦିନଟା ହେତ୍କି ଭିଡ଼ ଭାଡ଼ ଟିକେ ନାଇଁ ରହନ୍ ଲାଗୁଛେ। ଇଆଡ଼େ ଗଲେ ଦେଖୁନ୍ କାରୁକାର୍ଯ୍ୟ କେନ୍ତା ହେଇଛେ, ବହୁତ ସୁନ୍ଦର ପୁରା। ଇଆଡ଼େ ଗଲେ ବି ଦେଖୁନ୍ କେନ୍ତା ବନା ହେଇଛେ ପୁରା ଦେଖୁନ୍। ଆଉ କିଛି ସମୟ ପରେ ଏଇଟା ଲାଇଟ୍ ଫାଇଟ୍ ଜଲବା ଆଉ ଭଲ ଲାଗ୍ବା ଏଇଟା ପୁରା। ତାରପରେ ଇନୁ ରଙ୍ଗମହଲ ନୁ ବୁଲଲା ପରେ ଆମେ ଯିମା ମୀନା ବଜାର ଆଡ଼େ ବୁଲି ଯିମା, ରେହେଟି ଫେହେଟି କାଣା ଲାଗିଛେ ଦେଖମା। ଦେଖୁନ୍ ଇଆଡ଼େ ପୁରା ରେହେଟି ମାନେ ପୁରା ଲାଗିଗଲାନ, ଆଉ ବି ରେହେଟି ଲାଗ୍ବା, ପୁରା କାମ ପୁରା ଜୋରସୋରରେ ପୁରା ଚାଲିଛେ ପୁରା। ଏଇଟା ଆଜିନୁ କାଲି 2 ଦିନ ଭିତରେ ଏଇଟା ପୁରା ଫୁଲ୍ ଫିଟିଂ ପୁରା ହେଇଯିବା ପୁରା। ଫ୍ରେଣ୍ଡ ମାନେ, ତାରପରେ ଆମେ ଯିମା ଏନୁ ରାଜ ଦରବାରକେ ବୁଲି ଯିମା ଏନୁ। ତ ଆମର୍ ସାଙ୍ଗେ ଯୁଡ଼ିକିରି ଥାଉନ୍।
ଚାଲ ଆସିଆ ଚାଲ ଲାଇଟ୍।
लेकिन मेरा नहीं बोलेगा मादर दो नंबर वाला एक देता है। 6 नंबर वाला भी उतना कम चालाक नहीं है। बहुत चालाक है। बहुत चालाक। मैं देख लिया ना। दास।
ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ ମାନେ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଜମା ଭୁଲବେ ନାଇଁ। ତ ରହୁଛୁ, ଜୁହାର।